ଆଜି ମେଲାଣି ନେବେ ଜଗତ ଜନନୀ ମା ଦୁର୍ଗା। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। ମେଲାଣି ପାଇଁ ବ୍ୟାପକ ଆୟୋଜନ ହୋଇଛି। ରାଜଧାନୀରେ ଅପରାହ୍ନ 3ଟାରୁ ଆରମ୍ଭ ହେବ ଭସାଣି ଉତ୍ସବ। ଚଳିତ ବର୍ଷ ମୋଟ 188ଟି ପୂଜା ମଣ୍ଡପ ପ୍ରସ୍ତୁତ ହୋଇଥିବା ବେଳେ ଭସାଣି ପର୍ବରେ ଏସବୁ ମେଢ଼ ସାମିଲ ହେବେ। ଭୁବନେଶ୍ୱରର 3 ସ୍ଥାନରେ ମେଢ଼ଗୁଡ଼ିକ ଏକାଠି ହେବେ। ଶହୀଦନଗର, ନୟାପଲ୍ଲୀ ଓ ଚନ୍ଦ୍ରଶେଖରପୁରରେ ମେଢ଼ଗୁଡ଼ିକ ଏକାଠି ହେବେ। ସେଠାରୁ ଶୋଭାଯାତ୍ରାରେ ଭସାଣି ପାଇଁ ଅସ୍ଥାୟୀ ପୋଖରୀକୁ ବାହାରିବେ। ବିସର୍ଜନ ପାଇଁ କୁଆଖାଇ ଓ ଦୟାନଦୀ ପଠାରେ 2ଟି ଲେଖାଏଁ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଭସାଣି ବେଳେ ମୁଖ୍ୟ ରାସ୍ତାରେ ଯାନବାହନ ଚଳାଚଳ ଉପରେ କଟକଣା ରହିବ। ସେପରି ଆଜି କଟକରେ ଦଶହରା ଭସାଣି। ସହରର ପ୍ରାୟ 180ଟି ମୂର୍ତ୍ତି ଆଜି ଦେବୀଗଡ଼ାରେ ବିସର୍ଜିତ ହେବେ। କଟକରେ ମେଢ଼ଗୁଡ଼ିକ ସାଇ ପରିକ୍ରମା କରି ଭସାଣି ପାଇଁ ଆସୁଛନ୍ତି। ଗତକାଲି ରାତିରୁ ହିଁ କଟକରେ ବିସର୍ଜନ ପର୍ବ ଗୋଟେ ପ୍ରକାର ଆରମ୍ଭ ହୋଇଛି। ଭସାଣି ପାଇଁ ଦେବୀଗଡ଼ାରେ 3ଟି ଅସ୍ଥାୟୀ ଜଳାଶୟ କରାଯାଇଛି, ଯେଉଁଠାରେ ମୃଣ୍ମୟ ମୂର୍ତ୍ତିଗୁଡ଼ିକୁ ବିସର୍ଜିତ କରାଯିବ। ଭସାଣି ଉତ୍ସବରେ ଭିଡ଼ ଜମିଛି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଟ୍ରାଫିକ୍ ସମସ୍ୟା ଯେପରି ନ ଉପୁଜେ ସେ ନେଇ ପୋଲିସ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ସିଧାସଳଖ କଟକରୁ ରହିଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଦୀପକ, କିଭଳି ଭାବେ ଏହି ବ୍ୟବସ୍ଥା କରାଯାଇଛି ଭସାଣି ପାଇଁ, କ'ଣ ଦୃଶ୍ୟ ଦେଖିବାକୁ ଚାହିଁବେ, ଅଧିକ ସୂଚନା କ'ଣ ରହୁଛି ଦୀପକ?
ପ୍ରିୟଙ୍କା, ଦେଖନ୍ତୁ, ଆମେ ବର୍ତ୍ତମାନ ଦେବୀଗଡ଼ାରେ ଅଛୁ ଏବଂ କାଠଯୋଡ଼ି ନଦୀର ଏଇ ଯେଉଁ ଦେବୀଗଡ଼ା ଅଞ୍ଚଳ, ଏଇ ଦେବୀଗଡ଼ା ଘାଟରେ ହିଁ ସବୁଗୁଡ଼ିକ ମୂର୍ତ୍ତି ବିସର୍ଜିତ ହୁଏ। ସହରର ଯେଉଁ ମୃଣ୍ମୟ ମୂର୍ତ୍ତି ଗୁଡ଼ିକ ବିସର୍ଜିତ ହୁଏ। ଯେହେତୁ ଦେବୀଙ୍କର ମୂର୍ତ୍ତି ଏଠି ବିସର୍ଜିତ ହୁଏ, ତେଣୁ ଆ ନାଁ ହେଉଛି ଦେବୀଗଡ଼ା। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଅସ୍ଥାୟୀ ପୋଖରୀ। ଦେବୀଗଡ଼ାରେ ଏଇଭଳି ତିନୋଟି ଅସ୍ଥାୟୀ ପୋଖରୀ କରାଯାଇଛି ଏବଂ ଏ ତିନୋଟି ଅସ୍ଥାୟୀ ପୋଖରୀରେ ହିଁ ମୂର୍ତ୍ତି ଗୁଡ଼ିକ ବିସର୍ଜିତ ହୁଏ। ଯେଉଁ ମୃଣ୍ମୟ ମୂର୍ତ୍ତି ଗୁଡ଼ିକ ସବୁ ବିସର୍ଜନ ହେବାକୁ ଆସିବେ, ପ୍ରସେସନରେ ଆସୁଛନ୍ତି, ଶୋଭାଯାତ୍ରାରେ ଆସୁଛନ୍ତି, ବର୍ତ୍ତମାନ ସାହି ପରିକ୍ରମା କରୁଛନ୍ତି ମେଢ଼ ଗୁଡ଼ିକ ଏବଂ ମେଢ଼ ଗୁଡ଼ିକ ମୂର୍ତ୍ତି ଗୁଡ଼ିକ ସାହି ପରିକ୍ରମା କରିସାରିବା ପରେ ସେମାନେ ଭସାଣି ରୁଟ୍କୁ ଆସିବେ। ପାଖାପାଖି 180ଟି ମେଢ଼ ଚଳିତ ବର୍ଷ ହେଇଛି, ଯେଉଁଗୁଡ଼ିକ ଦେବୀଗଡ଼ାକୁ ଆସି ବିସର୍ଜିତ ହେବେ ଏବଂ ଏଇଭଳି ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି ବିସର୍ଜନ ପାଇଁ। କିନ୍ତୁ ଯଦି ଆମେ କହିବା, ଗତକାଲି ରାତିରୁ ହିଁ ବିସର୍ଜନ ପର୍ବ ଆରମ୍ଭ ହୋଇଯାଇଛି କଟକରେ, ଯେଉଁଗୁଡ଼ିକ ବିଶେଷ କରି ଆପଣ ଦେଖିବେ ବଙ୍ଗୀୟ ରୀତିନୀତିରେ ପୂଜା ପାଆନ୍ତି ଏବଂ ବଙ୍ଗୀୟ ପରିବାରମାନେ ପୂଜା କରୁଛନ୍ତି ଯେଉଁ ମୃଣ୍ମୟ ମୂର୍ତ୍ତି ଗୁଡ଼ିକୁ, ସେ ମୃଣ୍ମୟ ମୂର୍ତ୍ତି ଗୁଡ଼ିକୁ କାଲି ରାତିରୁ ବିସର୍ଜିତ ହେବା ଆରମ୍ଭ ହେଇଛି। ଏବଂ ଯାହା CMC ପକ୍ଷରୁ ଆମକୁ ଖବର ଦିଆଯାଇଛି, ସୂଚନା ଦିଆଯାଇଛି ଯେ ଗତକାଲି ରାତିରେ 12ଟି ମୂର୍ତ୍ତି ବିସର୍ଜିତ ହେଇଛି ଦେବୀଗଡ଼ାରେ ଏବଂ ଆଉ ଗୋଟିଏ ମୂର୍ତ୍ତି ଆଜି ସକାଳୁ, ଏଭଳି 13ଟି ମୂର୍ତ୍ତି ବର୍ତ୍ତମାନ ବିସର୍ଜିତ ହେଇଛି। ଏବଂ ଏଇଭଳି ସବୁ ଅସ୍ଥାୟୀ ପୋଖରୀ କରାଯାଇଛି। ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ଗୁଡ଼ିକୁ ଶୋଭାଯାତ୍ରାରେ ଆଣି ବିସର୍ଜନ କରାଯାଉଛି। କିନ୍ତୁ ଯେଉଁ ପ୍ରମୁଖ ମେଢ଼ ଗୁଡ଼ିକ ରହିଛି, ଯାହାକୁ ଦେଖିବାକୁ ଲୋକମାନଙ୍କ ଭିତରେ ଆଗ୍ରହ ଥାଏ, ଲୋକମାନଙ୍କର ଭିଡ଼ ଜମେ, ସେ ମୂର୍ତ୍ତି ଗୁଡ଼ିକ ଆଜି ହିଁ ବିସର୍ଜନ ହେବ। ଏବଂ ବିସର୍ଜନର ପ୍ରକୃତ ପର୍ବ ଆମେ ଯଦି କହିବା, ଅପରାହ୍ନ 1 2ଟା ବେଳକୁ ଆରମ୍ଭ ହେବ, ଯେତେବେଳେ ପ୍ରମୁଖ ମେଢ଼ ଗୁଡ଼ିକ ଆସିଯିବେ ଭସାଣି ରୁଟ୍କୁ ଏବଂ ଭସାଣି ରୁଟ୍କୁ ଆସିବା ପରେ ହିଁ ଯେଉଁ ଶୋଭାଯାତ୍ରା ଦେଖିବାକୁ ଏବଂ ଅନେକ ଗୁଡ଼ିଏ ମୂର୍ତ୍ତିକୁ ଏକ ସାଙ୍ଗରେ ଦେଖିବେ ଏବଂ ଯେଉଁ ମୂର୍ତ୍ତି ଗୁଡ଼ିକ ଆସିବେ, ଯେଉଁ ସୁନା ଚାନ୍ଦିର ମେଢ଼ ହେଇଛି, ସବୁ ସୁନା ଚାନ୍ଦି କାମକୁ ଦେଖିବା ପାଇଁ ଲୋକ ଆସିବେ, ଏକାଠି ଅନେକ ଗୁଡ଼ିଏ ମୂର୍ତ୍ତିକୁ ଦେଖିବାକୁ ଆସିବେ। ତେଣୁ ଲୋକଙ୍କର ଭିଡ଼ ଜମେ ଯେ ସବୁ ପୂଜା ମଣ୍ଡପ ନ ବୁଲି ଯଦି ଭସାଣି ରୁଟ୍ରେ ହିଁ ସେମାନେ ରହିଯିବେ, ପ୍ରାୟ ଅଧିକାଂଶ ମେଢ଼କୁ ସେମାନେ ଦେଖିପାରିବେ। ଏଇଠି ଦେଖନ୍ତୁ, ଯେଉଁମାନେ ଘରେ ପୂଜା କରୁଛନ୍ତି ସେମାନେ ମଧ୍ୟ ଆସିକି ତାଙ୍କର ଯେଉଁ ଘଟ ବିସର୍ଜିତ ହେଇଛନ୍ତି ସେ ଘଟକୁ ଏଠି ବିସର୍ଜନ କରୁଛନ୍ତି। ଏବଂ ଏଇଭଳି ଭାବରେ ଆମେ କହିବା, ଇଏ ତ ହେଉଛି ଘରେ ଯେଉଁ ପୂଜା ମାନେ ଯେଉଁ ଲୋକମାନେ ପୂଜା କରୁଛନ୍ତି ମାଆଙ୍କର। କିନ୍ତୁ ଯେଉଁ ପ୍ରମୁଖ ପୂଜା ମଣ୍ଡପ ଗୁଡ଼ିକ ରହିଛି, 180ଟି ମୂର୍ତ୍ତି ଆଜି ବିସର୍ଜିତ ହେବାର କାର୍ଯ୍ୟକ୍ରମ ରହିଛି। ଏବଂ ବର୍ତ୍ତମାନ ଯେମିତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, 13ଟି ମୂର୍ତ୍ତି ବର୍ତ୍ତମାନ ବିସର୍ଜିତ ହୋଇସାରିଛନ୍ତି ଦେବୀଗଡ଼ାରେ ଏବଂ ଦେବୀଗଡ଼ାରେ ଏଇଭଳି ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି, ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଉଛି। ଏବଂ ଆଜି ଅପରାହ୍ନ 1 2ଟା ବେଳକୁ ବିସର୍ଜନର ଯେଉଁ ମୁଖ୍ୟ ପର୍ବ, ଯାହା କଟକ ଦଶହରାର ମୁଖ୍ୟ ଆକର୍ଷଣ, ତାକୁ ଦେଖିବାକୁ ମିଳିବ, ଯାହାକୁ ଲୋକମାନେ ଅପେକ୍ଷା କରିଥାନ୍ତି ଏବଂ କଟକିଆମାନେ ବିଶେଷ କରି ଅପେକ୍ଷା କରିଥାନ୍ତି। ତାକୁ ଆମେ ଯଦି କହିବା, ଅପରାହ୍ନ 1 2ଟା ବେଳକୁ ମୁଖ୍ୟ ଭସାଣି ପର୍ବ ଆରମ୍ଭ ହେବ। ଏବଂ ଏଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଖାପାଖି 55 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ ଏବଂ ତା ବ୍ୟତୀତ ଭସାଣି ରୁଟ୍ ଯେଉଁ ରହିଛି, ଭସାଣି ରୁଟ୍ରେ ୱାନ୍ ୱେ ଟ୍ରାଫିକ୍ କରାଯାଇଛି। ଭସାଣି ରୁଟ୍ରେ ବିପରୀତ ଦିଗରେ କେହି ଯାଇପାରିବେ ନାହିଁ। ଯେଉଁ ଭସାଣି ରୁଟ୍ ରହିଛି ଆପଣଙ୍କର ବକ୍ସି ବଜାର ହେଉ, ବକ୍ସି ବଜାରରୁ ସେମାନେ ଦରଘା ବଜାର, ଦରଘା ବଜାରରୁ ପୁରୀଘାଟ ଦେଇକି ଦେବୀଗଡ଼ାକୁ ଆସିବେ। ତେଣୁ ସେ ବକ୍ସି ବଜାର, ଦରଘା ବଜାର, ପୁରୀଘାଟ ଏଇ ଯେଉଁ ରୁଟ୍ ରହିଛି, ଏ ରୁଟ୍ରେ ସେ ମେଢ଼ ଗୁଡ଼ିକ।
ଆସିକି ପୁରୀ ଘାଟରେ ଦେବୀଗଡ଼ା ନିକଟରେ ବିସର୍ଜିତ ହେବେ। ଏଇ ରୁଟ୍ରେ ୱାନ୍ ୱେ ଟ୍ରାଫିକ୍ କରାଯାଇଛି। ଏଥିରେ ବିପରୀତ ଦିଗରେ କୌଣସି ଗାଡ଼ି ଯାଇପାରିବ ନାହିଁ ଏବଂ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ସହରରେ। ଯେହେତୁ ଆଜି 180ଟି ମେଢ଼ ବିସର୍ଜିତ ହେବାର ରହିଛି, ତେଣୁ ଯଥେଷ୍ଟ ସଂଖ୍ୟାରେ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିବ। ସେ ଭିଡ଼ ନିୟନ୍ତ୍ରଣ ପାଇଁ ମଧ୍ୟ ପୋଲିସ ପକ୍ଷରୁ 55 ପ୍ଲାଟୁନ୍ ପୋଲିସ ଫୋର୍ସ ସହରରେ ମୁତୟନ କରାଯାଇଛି। ଏବଂ ପ୍ରଶାସନ ପକ୍ଷରୁ ଯଦି କହିବା, ପ୍ରଶାସନ ପକ୍ଷରୁ ଆପଣ ଏ ବ୍ୟବସ୍ଥା ଦେଖିପାରୁଛନ୍ତି। ଏଇଭଳି ଯେଉଁ ଅସ୍ଥାୟୀ ଜଳାଶୟ ଆପଣ ଦେଖୁଛନ୍ତି, ତିନୋଟି ଜଳାଶୟ ଏଭଳି କରାଯାଇଛି ଏବଂ ତିନୋଟି ଜଳାଶୟରେ ଯେଉଁ ଅଗ୍ନିଶମ ବିଭାଗ ରହିଛନ୍ତି, CMC କର୍ତ୍ତୃପକ୍ଷ ଯେଉଁ କାଠଯୋଡ଼ିରୁ ପାଣି ଭର୍ତ୍ତି କରାଯାଉଛି, ତାଙ୍କର ଯେଉଁ ଆପଣ ଦେଖୁଛନ୍ତି ତାଙ୍କର ପାଇପ୍ ପଡ଼ିଛି ସବୁ, ସେ ପାଇପ୍ରେ ଆସିକି କାଠଯୋଡ଼ିରେ ଭର୍ତ୍ତି କରାଯାଉଛି। ଯେଉଁ ଅସ୍ଥାୟୀ ପୋଖରୀରେ କାଠଯୋଡ଼ିରୁ ପାଣି ଆଣିକି ଭର୍ତ୍ତି କରାଯାଉଛି। ଏବଂ ଗୋଟେ ବଡ଼ କଥା ଆମେ ଦେଖୁଛୁ ଚଳିତ ବର୍ଷ ଯେ ପାଣିର ସମସ୍ୟା ରହିଛି, କାରଣ କାଠଯୋଡ଼ି ଯେଉଁ ବିଗତ ବନ୍ୟା ପରେ କାଠଯୋଡ଼ିର ପୁରା ଧାରଟା ସମ୍ପୂର୍ଣ୍ଣ ଧାର ସେ ବିପରୀତ ଦିଗକୁ ଚାଲିଯାଇଛି। ଆଖପାଖରେ ପାଣି ନାହିଁ, ପାଖାପାଖି 1 କିଲୋମିଟର ଦୂରରୁ ପାଇପ୍ ଯୋଗେ ପାଣି ଆଣିକି ଅସ୍ଥାୟୀ ପୋଖରୀରେ ପାଣି ଭର୍ତ୍ତି କରିବାକୁ ପଡ଼ୁଛି। ପାଣିର ଗୋଟେ ବଡ଼ ସମସ୍ୟା ଚଳିତ ବର୍ଷ ରହିଛି, କାରଣ ଅସ୍ଥାୟୀ ପୋଖରୀରେ ଯେତିକି ପାଣି ରହିବା କଥା ସେତିକି ପାଣି ଆସିପାରୁନି, ଯେହେତୁ ନଦୀରେ ବି ପାଣି ନାହିଁ ଏବଂ ନଦୀର ଧାର ସମ୍ପୂର୍ଣ୍ଣ ରୂପେ ବିପରୀତ ଦିଗକୁ ଇଏ ହେଇଛି। ଆଉ ଯେଉଁଗୁଡ଼ିକ ଦେଖୁଛନ୍ତି, ଯେଉଁ ମୂର୍ତ୍ତି ଗୁଡ଼ିକ ବିସର୍ଜିତ ହେଇଛି, ତାର ମୂର୍ତ୍ତି ବିସର୍ଜନ, ଯେଉଁ ବିସର୍ଜିତ ମୂର୍ତ୍ତି ଗୁଡ଼ିକୁ CMC ପକ୍ଷରୁ ବ୍ୟବସ୍ଥା କରାଯାଇଛି, ସେଗୁଡ଼ିକୁ ତୁରନ୍ତ ଅସ୍ଥାୟୀ ପୋଖରୀରୁ ବାହାର କରିକି ତାକୁ ଅନ୍ୟତ୍ର ଯେଉଁ ଜାଗାରେ ଗାର୍ବେଜ୍ ଡମ୍ପିଂ ହେଉଛି, ଆବର୍ଜନା ଡମ୍ପିଂ ହେଉଛି, ସେ ଜାଗାକୁ ନେବା ପାଇଁ। ତେଣୁ ସେ ପ୍ରକ୍ରିୟା ମଧ୍ୟ ଏବେ ଆରମ୍ଭ ହୋଇଛି। ଯେଉଁ ମୂର୍ତ୍ତି ଗୁଡ଼ିକ 13ଟି ମୂର୍ତ୍ତି ବର୍ତ୍ତମାନ ବିସର୍ଜିତ ହେଇସାରିଲାଣି, ସେ 13ଟି ମୂର୍ତ୍ତି ବିସର୍ଜିତ ହେଇଯିବା ପରେ ଏସବୁ ହେଉଛି ଯେଉଁ ଅଳିଆ ଆବର୍ଜନା ରହିଛି, ତାକୁ CMC ପକ୍ଷରୁ କଢ଼ାଯାଉଛି ଏବଂ ତାକୁ ସ୍ୱତନ୍ତ୍ର ଗାଡ଼ିରେ ବର୍ତ୍ତମାନ ଆବର୍ଜନା ଯେଉଁଠି ଡମ୍ପିଂ କରାଯାଉଛି ସେ ଜାଗାକୁ ନିଆଯିବ। ପ୍ରିୟଙ୍କା।
ବିଲକୁଲ, ଇଏ ପୁରା ବ୍ୟବସ୍ଥା ଆପଣ ଦେଖିପାରୁଛନ୍ତି ଦୃଶ୍ୟ କିଭଳି ଭାବେ ଇଏ ଅସ୍ଥାୟୀ ପୋଖରୀ ପ୍ରସ୍ତୁତ କରାଯାଇଛି। କଟକର ଦୃଶ୍ୟ ଆପଣ ଦେଖୁଥିଲେ, ମାଙ୍କର ବିସର୍ଜନ କରିବା ପାଇଁ ମୂର୍ତ୍ତି କିଭଳି ଭାବେ ବ୍ୟବସ୍ଥା ରହିଛି। ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକ ବ୍ୟୁରୋ ଚିଫ୍ ଆମର ରହିଥିଲେ ଦୀପକ ଷଡ଼ଙ୍ଗୀ, ଅଧିକ ସୂଚନା ଦେଉଥିଲେ। ସେଭଳି ଭାବେ ଭୁବନେଶ୍ୱର ଦୃଶ୍ୟ ଯଦି ଆମେ କହିବା, ଭୁବନେଶ୍ୱରରେ ମଧ୍ୟ ଆଜି ଭସାଣି ଉତ୍ସବ, ସେ ନେଇ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି, ପୁରା ପ୍ରସ୍ତୁତି କରାଯାଇଛି। ଶହୀଦ ନଗର ଆମେ ଆପଣଙ୍କୁ ଟିକେ ଦୃଶ୍ୟ ଦେଖିବାକୁ ଯାଉଛୁ, କାରଣ ଶହୀଦ ନଗରରେ ମଧ୍ୟ ସବୁ ତିନୋଟି ସ୍ଥାନ ଯେତେବେଳେ କି ଠିକ୍ କରାଯାଇଛି, ଏଇ ତିନୋଟି ସ୍ଥାନ ଭୁବନେଶ୍ୱର ମେଢ଼ଗୁଡ଼ିକ ସବୁ ଏକାଠି ହେବେ। ଅନିତା ରହିଛନ୍ତି ସିଧାସଳଖ। ଅନିତା, କ'ଣ ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି, ଭସାଣି ପାଇଁ କିଭଳି ପ୍ରସ୍ତୁତି ଦେଖୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ ଷଷ୍ଠୀ ଠାରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ମାଙ୍କର ଯେଉଁ ପୂଜାର ଆସର ରହିଥିଲା, ଯେଉଁ ଉତ୍ସବ ରହିଥିଲା, ଶ୍ରଦ୍ଧାଳୁ ଠାରୁ ଆରମ୍ଭ କରି ଭକ୍ତଙ୍କର ଭିଡ଼ ରହିଥିଲା ଏବଂ ଆଜିଠାରୁ ମା ବିଦାୟ ନେବେ ଧରଣୀ ପୃଷ୍ଠରୁ। ମା ଜଗତଜନନୀ ଦୁର୍ଗାଙ୍କର ଏ ସ୍ୱତନ୍ତ୍ର ପର୍ବ ସହିତ ଭସାଣି ପର୍ବ ମଧ୍ୟ ସ୍ୱତନ୍ତ୍ର ରହିଛି। ତେବେ ଆମେ ଭୁବନେଶ୍ୱର ଶହୀଦନଗର ପୂଜା ମଣ୍ଡପ ପରିସର ରହିଛୁ। ଯାହା ସୂଚନା ଆସୁଛି, ଏଠାକାର ଆୟୋଜକଙ୍କ କହିବା କଥା, ଏଇଠୁ ପାଖାପାଖି 30 ଗୋଟି ପୂଜା ମଣ୍ଡପର ଭସାଣି ଏକାଠି ହେବ ଶହୀଦନଗର ଏବଂ ଏଠାରୁ ହିଁ କୁଆଖାଇ ନଦୀ ପୀଠକୁ ଯିବ। ଯେଉଁ ଅସ୍ଥାୟୀ ପୁଷ୍କରଣୀ ପ୍ରସ୍ତୁତ କରାଯାଇଛି, ସେଠାରେ ବିସର୍ଜନ ପ୍ରକ୍ରିୟା ଆରମ୍ଭ ହେବ। ତେବେ ପୁରାପୁରି କାର୍ଯ୍ୟକ୍ରମ କିଭଳି କରାଯିବ, କେତେ ମେଢ଼ କେତେ ସମୟରୁ ଯିବ, ସେ ନେଇ ଅଧିକ ଆଲୋଚନା କରିବା। ଶହୀଦନଗର ପୂଜା ମଣ୍ଡପର ଆୟୋଜକ ଅଛନ୍ତି, ପ୍ରତିକ୍ରିୟା ନେବା। କେତେବେଳୁ ଆରମ୍ଭ କରାଯିବ? କାରଣ ଯେହେତୁ 4ଟା ବେଳୁ ସବୁ ପୂଜା ମଣ୍ଡପ ଗୁଡ଼ିକର ଭସାଣି ଏଠାରେ ଏକାଠି ହେବ। ଆଜ୍ଞା, କ'ଣ କହିବେ, 30 ଗୋଟି ମେଢ଼ ଏଠି ଆସିକି ଏକାଠି ହେବେ, କ'ଣ ସମୟ ରଖାଯାଇଛି, କେତେବେଳୁ ଆରମ୍ଭ ହେବ?
30 ମେଢ଼ ତାଙ୍କ ଏରିଆରେ, ରେସ୍ପେକ୍ଟିଭ ଏରିଆରେ ସମସ୍ତେ ତାଙ୍କର ଭସାଣି ପାଇଁ ତାଙ୍କର ମେଢ଼ ଶୋଭାଯାତ୍ରା କରିବେ। ଶୋଭାଯାତ୍ରା ସାରି ସେମାନେ ସମସ୍ତେ 2ଟା 3ଟା ସୁଦ୍ଧା ଆମର ରସୁଲଗଡ଼ ଛକ ଏବଂ ଆମର ବାଣୀବିହାର ଛକ ହେଇକି ବାଣୀବିହାର ଛକ ପାଖେ 4ଟା ସୁଦ୍ଧା ପହଞ୍ଚିବେ। 4ଟା ଠାରୁ ଆମର ସମସ୍ତ ମେଢ଼ର କର୍ମକର୍ତ୍ତାମାନେ ସେଠି ଉପସ୍ଥିତ ରହିବେ ବାଣୀବିହାର ଛକରେ। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଆଡ଼ିସନାଲ୍ DCP 2 ଜଣ, ACP, ଥାନାର ଇନ୍ସପେକ୍ଟର ଏବଂ ଆଉ ବାକି ପୋଲିସ ଫୋର୍ସ ସେମାନେ ସେଇଠି ଉପସ୍ଥିତ ରହିବେ। ଗୋଟିଏ ପରେ ଗୋଟିଏ ମେଢ଼ ଟାଇମିଂ ଏବଂ ତାଙ୍କର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି ତାକୁ ଭିତରକୁ ଛଡ଼ାଯିବ ଏବଂ ସେ ମେଢ଼ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଆସିଲା ପରେ ଶହୀଦନଗର ମଣ୍ଡପଠାରେ ଏଇଠି ମେଢ଼ର କର୍ମକର୍ତ୍ତା ଏବଂ ମେଢ଼କୁ ଆମର ଶହୀଦନଗର ଦୁର୍ଗା ପୂଜା ସମିତିରୁ ସମ୍ବର୍ଦ୍ଧନା ଦିଆଯିବ। ତାପରେ ପୁଣି ଗନ୍ତବ୍ୟସ୍ଥଳରେ ରାଜମହଲ ଛକ ପର୍ଯ୍ୟନ୍ତ ଯିବ।
ଯେତେବେଳେ ଆମେ ଦେଖିଛେ ମେଢ଼ ପ୍ରକ୍ରିୟା ଆରମ୍ଭ ହୁଏ କିମ୍ବା ଭସାଣି ପ୍ରକ୍ରିୟା ଆରମ୍ଭ ହୁଏ, ବାଣୀବିହାର ଛକରୁ ଟ୍ରାଫିକ୍ ଜାମ୍ର ସ୍ଥିତି ଆମେ ସବୁବେଳେ ଅନୁମେୟ କରୁଛେ। ଏଥର କେମିତି ତାକୁ ଆୟତ୍ତ କରାଯିବା ପାଇଁ ଆଲୋଚନା ହେଇଛି?
ସେଇ ଜିନିଷଟି ଆଗରୁ ପ୍ରୋବ୍ଲେମ୍ ହେଉଥିଲା। ଆମେ ତାକୁ ଏଥର ବସି ବ୍ୟାପକ ଭାବରେ 3 3 ଥର 4 4 ଥର ବୈଠକ କରିଥିଲୁ, ଯେଉଁ ବୈଠକ ଗୁଡ଼ିକରେ ପୋଲିସ କର୍ମକର୍ତ୍ତା, ଟ୍ରାଫିକ୍ ACP, traffic inspector ସମସ୍ତେ ଉପସ୍ଥିତ ଥିଲେ। ଏବଂ ମେଢ଼ ଆସିଲା ବେଳେ ଯେଉଁ ଯେଉଁ ଅସୁବିଧା ଗୁଡ଼ିକ ରହୁଛି, କାହିଁକିନା ନ୍ୟାସନାଲ୍ ହାଇୱେ ଉପର ରହୁଛି ଏବଂ ତଳ ବାଟେ ଯେଉଁ ରାସ୍ତା ରହିଛି ନ୍ୟାସନାଲ୍ ହାଇୱେର ପାର୍ଶ୍ୱ ଅଞ୍ଚଳ ରାସ୍ତା, ସେଇଠି ହିଁ ଆସିଲା ବେଳେ ଜନସାଧାରଣଙ୍କର ଯିବା ଆସିବା ପ୍ରୋବ୍ଲେମ୍ ହେଇଛି, ମେଢ଼ ଆସିଲା ବେଳେ ପ୍ରୋବ୍ଲେମ୍ ହେଉଥିଲା। ତେଣୁ ଅନେକ ସମୟରେ ମେଢ଼ ଛାଡ଼ିଲା ବେଳେ ଲୋକଙ୍କୁ ଅସୁବିଧା ହେଇଛି ଏବଂ ମେଢ଼କୁ ମଧ୍ୟ ଅଟକେଇଲେ ଅସୁବିଧା ହେଇଛି। ସେ ଜିନିଷକୁ ସୁଧାରିବା ପାଇଁ ଆମେ ଆମର ମେଢ଼ର କର୍ମକର୍ତ୍ତା, ଆଡ଼ିସନାଲ୍ DCP, ACP, inspector ମାନେ ଯେତିକି ଥାନାର ଏ ସମସ୍ତେ ଏକାଠି ଯାଇ ଗୋଟେ ସ୍ପଟ୍ ଭିଜିଟ୍ ନେଇଛନ୍ତି। ତାକୁ କିପରି ଭାବରେ ଅତି ସୁନ୍ଦର ଭାବରେ ପରିଚାଳନା କରାଯିବ, ତାଙ୍କୁ ମଧ୍ୟ ଆମର ସାଧାରଣ ସମ୍ପାଦକ ଯିଏ ହରିଶ ପ୍ରସାଦ ରଥ ଅଛନ୍ତି, ସେ ମଧ୍ୟ ସହଯୋଗ କରିକି ଯାଇଥିଲେ। ଏ ପହଞ୍ଚିଲା ପରେ ତାକୁ ଅତି ସୁନ୍ଦର ଭାବରେ ମ୍ୟାନେଜ୍ କରିବା ପାଇଁ ଗୋଟେ ଷ୍ଟେପ୍ ନିଆହେଇଛି, ଯେମିତି ଲୋକଙ୍କର ଅସୁବିଧା ହେବନି ବା ମେଢ଼ର ଆସିବାରେ ବାଣୀବିହାର ଛକ ପର୍ଯ୍ୟନ୍ତ କୌଣସି ଅସୁବିଧା ହେବନି। ବାଣୀବିହାର ଛକରୁ ତ ଆମର ଟ୍ରାଫିକ୍ ବନ୍ଦ ରହେ, କାହିଁକିନା ମେଢ଼ ଏଣ୍ଟ୍ରି ନେଲାବେଳେ ଆଉ କୌଣସି ଗାଡ଼ି ଛଡ଼ାଯିବ ନାହିଁ। ଇଏ ପୋଲିସ ପ୍ରଶାସନ ତରଫରୁ ଏବଂ ମେଢ଼ ତରଫରୁ ମଧ୍ୟ କଟକଣା କରାଯାଇଛି। ତେଣୁ ଆସିଲା ପରେ ଆଉ କୌଣସି ପ୍ରୋବ୍ଲେମ୍ ନଥାଏ। ବାଣୀବିହାର ଛକରୁ ରାଜମହଲ ଛକ ପ୍ରୋସେସନ୍ ରାତି 12ଟା ପର୍ଯ୍ୟନ୍ତ ଆନନ୍ଦରେ ଯାଏ, ଲୋକ ଉପଭୋଗ କରନ୍ତି, ଠିଆ ହୁଅନ୍ତି ଏବଂ ଯେଉଁ ନାଚ ବାଦ୍ୟ ଗୀତ ତା ଦେହରେ ସାମିଲ ହୁଅନ୍ତି।
ଆଜ୍ଞା, ଶହୀଦନଗର ପୂଜା ମଣ୍ଡପ ଯେତେବେଳେ ଭସାଣି ପ୍ରକ୍ରିୟା।
ବିଲକୁଲ ଅନିତା, ଆପଣ ପ୍ରତିକ୍ରିୟା ନେଉଛନ୍ତି, କ'ଣ ବ୍ୟବସ୍ଥା ସବୁ କରାଯାଇଛି ଆଜି ମାଙ୍କୁ ଯେତେବେଳେ କି ମେଲାଣି ଦିଆଯାଉଛି, ଭସାଣି ଉତ୍ସବ ଆଜିର ରହିଛି, ଏସବୁ ବ୍ୟବସ୍ଥାକୁ ନେଇ ଅଧିକ ଆଲୋଚନା କରିଥିଲେ ଅନିତା, ଆମ ପ୍ରତିନିଧି ସିଧାସଳଖ ଥିଲେ। ଧନ୍ୟବାଦ ଅନିତା ସମସ୍ତ ସୂଚନା ପାଇଁ।